ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲରେ ଆସନ୍ତୁ ଆଉ ଗୋଟିଏ ଅଧ୍ୟାୟ ଜାଣିବା, ଯାହାର ନାଁ ହେଉଛି ଅଛି ସାତ ଖୋଜୁଛି ତିନି। କ'ଣ ସାତ, କ'ଣ ତିନି, ଏ ବିଷୟରେ ଜାଣିବା। ବିଜ୍ଞ ଶ୍ରୋତା ଆଉ ଦର୍ଶକମାନଙ୍କୁ ଏଥିପାଇଁ ମୁଁ ସ୍ୱାଗତ କରୁଛି ନାରାୟଣ ମିଶ୍ର। ଜଣେ ବନ୍ଧୁ ଥିଲେ, ତାଙ୍କ ନାଁ ହେଉଛି ବିଚକ୍ଷଣ ବାବୁ। ତାଙ୍କର ସାତୋଟି ପୁଅ ଆଉ ଗୋଟିଏ ଝିଅ। କୌଣସି ପୁଅ ବା ଝିଅ ମାଟ୍ରିକ କେହି ପାସ୍ କରିନାହାନ୍ତି। BA, MA, engineering, ଡାକ୍ତରୀ ଚିକିତ୍ସା ଏସବୁ ତ ବହୁତ ବଡ଼ ବଡ଼ କଥା। ମାଟ୍ରିକ ବି କେହି ପାସ୍ କରିନାହାନ୍ତି, କିନ୍ତୁ ମାଟ୍ରିକ ହାଇସ୍କୁଲ ପର୍ଯ୍ୟନ୍ତ ପଢ଼ିଛନ୍ତି ସମସ୍ତେ। ତଥାପି ଏ ସବୁ ପୁଅ, ସାତୋଟି ଯାକ ପୁଅ ମାସକୁ ବାପାଙ୍କ ପାଖକୁ 5000 ଲେଖାଁ ପଠାନ୍ତି। କେବଳ ଝିଅ ପଠାଏ 10,000। ତେଣୁ ଏ ମାସକୁ କୌଣସି ଜାଗାରେ ଚାକିରି ନକରି, ପୁଅମାନଙ୍କୁ ପାଠ ନ ପଢ଼ି ମାସକୁ 45,000 ଟଙ୍କା ଯୋଗାଡ଼ କରୁଛନ୍ତି, ପାଉଛନ୍ତି। ହଠାତ୍ ବସ୍ ଷ୍ଟାଣ୍ଡରେ ଦେଖା ହେଇଗଲା। ବିଚକ୍ଷଣ ବାବୁ ଟାଟା ସୁମୋ ଗାଡ଼ିରୁ ଓହ୍ଲେଇଲେ, ମୁଁ ମୋ ସ୍କୁଟିରୁ ଓହ୍ଲେଇଲି। ଗୋଟେ ଜଳଖିଆ ଦୋକାନକୁ ଗଲୁ, ଖାଇଲୁ। ତାପରେ ମୁଁ ପଚାରିଲି, ଗୋଟିଏ କଥା ପଚାରିବି, ଆପଣ ସତ କହିବେ। ଆପଣ ଯେଉଁ ଥରେ କହୁଥିଲେ ଯେ ମାସକୁ 45-50 ହଜାର ଟଙ୍କା ରୋଜଗାର କରୁଛନ୍ତି, ଆପଣଙ୍କର ପିଲାମାନଙ୍କୁ ତ କେହି ଉଚ୍ଚଶିକ୍ଷା କଲେଜ ଫଲେଜ ଯିବାର ମୁଁ କେବେ ଶୁଣିନି, ଏତେ ଟଙ୍କା କେମିତି ପାଉଛନ୍ତି? ନା, ମୁଁ ଯାହା କହୁଛି ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ବିଚକ୍ଷଣ ବାବୁ କହିଲେ କେମିତି ମାସକୁ 45-50 ହଜାର ଟଙ୍କା ପାଉଛନ୍ତି। ମୁଁ ଶୁଣୁଥାଏ। ସେ କ'ଣ କହିଲେ ଶୁଣନ୍ତୁ। ସମସ୍ତ ଚାକିରି ଆଉ ବ୍ୟବସାୟ ପାଇଁ ମୂଳଧନ ଦରକାର, ଆଉ କେବଳ ଗୋଟିଏ କାମକୁ ଛାଡ଼ି ଯେଉଁଥିରେ କି ମୂଳଧନ ଦରକାର ନାହିଁ, ସେ କାମଟି ହେଉଛି ଦଲାଲଗିରି। ମୋର ବଡ଼ ପୁଅ ବଡ଼ ଡାକ୍ତରଖାନାରେ ଦଲାଲଗିରି କରୁଛି, ସବା ବଡ଼ ଯିଏ। ତା ଅଣ୍ଡରରେ ସେ ତା ତଳେ ତିନିଟି ପିଲା ରଖିଛି। ସିଏ ଡାକ୍ତରଖାନାକୁ ଯାଏନି। ଯେଉଁ ଯେଉଁ ରୋଗୀମାନେ ପ୍ରକୃତ ଚିକିତ୍ସା ପାଉନାହାନ୍ତି ବଡ଼ ଡାକ୍ତରଖାନାରେ, ତାଙ୍କୁ ଏ ଯେଉଁ ତିନୋଟି ପିଲା ଧରିକିରି ନେଇ ଯେ ଆସନ୍ତୁ ଆମେ ଭଲ ଜାଗାରେ ପହଞ୍ଚେଇ ଦେବୁ, ମୋ ପୁଅ ପାଖରେ ଆଣି ପହଞ୍ଚାନ୍ତି। ମୋ ପୁଅ ସେମାନଙ୍କୁ ନେଇ ନିର୍ଦ୍ଦିଷ୍ଟ ଡାକ୍ତର ଯାହା ପାଖରୁ ଏମାନେ ପ୍ରକୃତ ସୁବିଧା ପାଇଲେନି, ତାଙ୍କ ନର୍ସିଂ ହୋମ୍ରେ ପହଞ୍ଚେଇ ଦିଏ। ଏଇ କାମ ସେ କରୁଛି ଆଜି କିଛି ବର୍ଷ ହେଲାଣି, ଡାକ୍ତରଖାନା ଦଲାଲଗିରି। ସିଏ ପିଲା ଯେଉଁ ତିନୋଟି ଅଛନ୍ତି, ସେ ମାସକୁ 5000 ଲେଖା ନିଅନ୍ତି। ମୋ ପୁଅ ମାସକୁ ଆଗରୁ 50-60 ହଜାର ଇନକମ୍ କରୁଥିଲା, ଏବେ ଲକ୍ଷାଧିକ ଟଙ୍କା ହେଲାଣି। କାହିଁକିନା ରୋଗ ସଂଖ୍ୟା ବଢ଼ିଲାଣି, ରୋଗୀ ସଂଖ୍ୟା ବଢ଼ିଲାଣି, ରୋଗ ବି ଅସାଧ୍ୟରୁ ଅସାଧ୍ୟ ହେବା ହେଲାଣି, ଆରମ୍ଭ ହେଲାଣି। ଆଉ ଲୋକଙ୍କ ପାଖରେ ପଇସା ବି କାହା ପାଖରେ କମ୍ ନାହିଁ। ତେଣୁ ଗାଡ଼ି କେମିତି କେମିତି ଗାଡ଼ିରେ ରୋଗୀ ଆସିଛି, ତା'ର ଆଟେଣ୍ଡାଣ୍ଟ କେମିତି ଲୋକ, କ'ଣ କରନ୍ତି, ଏସବୁ ବୁଝି ଏଇ ଦଲାଲଗିରିରେ ମୋ ବଡ଼ ପୁଅ ପ୍ରାୟ ଦିନକୁ 8-10 ହଜାର ଟଙ୍କା କମାଏ ଦିନକୁ। ସେଥିରୁ ତା ଅଣ୍ଡରରେ ଯେଉଁ କାମ କରୁଛନ୍ତି ତିନିଟା ପିଲା, ତାଙ୍କୁ 5 5 ହଜାର, 15,000 ଦିଏ, ଆଉ ସବୁ ପଇସା ତା'ର। ସିଏ ମାସକୁ ମାସ 5000 ଆଗରୁ ପଠାଉଥିଲା, ମୁଁ ଯାହା କହିଥିଲି ଆରମ୍ଭରୁ। ଏବେ ଟିକେ ଅଧିକା ପଠାଉଛି, ସେ ସୀମା ନାହିଁ, କେତେବେଳେ 10, 20, 25 ବି ପଠାଇଦିଏ। ଇଏ ହେଲା ବଡ଼ ପୁଅ। ଦ୍ୱିତୀୟ ପୁଅ ଯିଏ, ସେ ବି ଦଲାଲ, କିନ୍ତୁ ସେ ବସ୍ ଷ୍ଟାଣ୍ଡରେ ଦଲାଲ। ସିଏ ବି ତା ଅଣ୍ଡରରେ ପାଞ୍ଚଟା ପିଲା ରଖିଛି। ଏ ଯେଉଁ ଦୂର ଦୂରାନ୍ତ ବସ୍ ସବୁ ଯାଏ, ସେଥିରେ ସେ ଟିକଟ କରିଦେବ। କଣ୍ଡକ୍ଟର, କ୍ଲିନର ତାର ଚିହ୍ନା ପରିଚୟ, ସବୁ କଣ୍ଡକ୍ଟର, କ୍ଲିନର। ଏ ପିଲାଙ୍କ ମାଧ୍ୟମରେ ସେ ଟିକେଟ୍ କରାଇବ ଯାହାକୁ ତା ଅଣ୍ଡରରେ ରଖିଛି। ଆଉ ପ୍ରତି ଟ୍ରିପ୍ରୁ ସେ 5 ଟଙ୍କା, 10 ଟଙ୍କାଠୁ ଆରମ୍ଭ କରିଥିଲା, ଏବେ 20 ଟଙ୍କା, 30 ଟଙ୍କା ଲେଖାଁ ଆଦାୟ କରୁଛି। ତେଣୁ ସିଏ ମାସକୁ ପ୍ରାୟ 70-80 ହଜାର ଟଙ୍କା ଇନକମ୍ କରୁଛି। ଇଏ ପିଲା ତିନିଟିକି 7-8 ହଜାର ଲେଖାଁ ଦିଏ। 20,000 ଗଲା ପରେ ତାର ବି 60-70 ହଜାର ଟଙ୍କା ମାସକୁ ରହୁଛି। ଆଉ ଯଦି ଦାଦାବଟି ସେ ଆଦାୟ ନ କରିବ, ଏତେ ଟଙ୍କା ମିଳିବନି। ତେଣୁ ଦାଦାବଟି ଆଦାୟ ହେବ ପ୍ରତି ବସ୍ରୁ ଏବଂ ସେଥିରୁ ସେ ବାଣ୍ଟିବ କାହାକୁ ନା ନିକଟସ୍ଥ ପୋଲିସ ବାଲାଙ୍କୁ ଦେବ। ପୋଲିସ ବାଲା ଯେମିତି ଅଟୋ ଷ୍ଟାଣ୍ଡରୁ ନିଅନ୍ତି, ସେମିତି ବସ୍ଠୁ ଯେଉଁମାନେ ବଟି ଆଦାୟ କରୁଛନ୍ତି, ତାଙ୍କଠୁ ବି ପୋଲିସ ବାଲା ନିଅନ୍ତି। ସମସ୍ତଙ୍କୁ ଦେଇ ସାରିଲା ପରେ ତାର ମାସକୁ 70-80 ହଜାର ଟଙ୍କା ବାହାରୁଛି। ଇଏ ହେଲା ଦ୍ୱିତୀୟ ପୁଅ। ତୃତୀୟଟି ହେଉଛି ଝିଅ। ସେ କେନ୍ଦ୍ରାପଡ଼ାରେ ଅଛି। ତାର ଚାରୋଟି ପିଲା, ତା ପାଖରେ ଚାରୋଟି ପିଲା କାମ କରୁଛନ୍ତି ଏବଂ ତିନୋଟି ଝିଅ କାମ କରୁଛନ୍ତି। ତାଙ୍କର କାମ ହେଲା ଯେ ଯୁବତୀମାନଙ୍କୁ ଚାକିରି, ବିବାହ, ସିନେମାରେ ପାଠ କରିବା, ଏମିତି ମିଛ ସତ କହି ତାକୁ ଘିନି ଆସେ ସବୁ ଗାଁ ଗଣ୍ଡାରୁ। ତା ଅଣ୍ଡରରେ ଯେଉଁମାନେ ଚାକିରି କରୁଛନ୍ତି, ଚାରିଟି ପୁଅ ଆଉ ତିନୋଟି ଝିଅ, ସେମାନେ ଘିନି ଆସନ୍ତି।
ଏବଂ ସିଏ ସେମାନଙ୍କୁ ଯେଉଁ ଆମର ବିଭିନ୍ନ ହୋଟେଲରେ ଦରକାର ହେଉଛି, ଲୋକମାନଙ୍କର ଦରକାର ହେଉଛନ୍ତି ଝିଅ ପିଲା, ମାନେ ଯେଉଁ ପ୍ରକାର ବ୍ୟବସାୟ ଚାଲିଛି ଝିଅମାନଙ୍କୁ ନେଇକରି, ସେଇଥିରେ ସେମାନେ ତାକୁ ଲଗେଇଦିଏ। ପ୍ରବଳ ପଇସା ସେଥିରେ। ସେ ବାରମ୍ବାର ଧରା ପଡ଼େ। ମୋ ଝିଅ ବା ଝିଅ ତ ଧରା ପଡ଼େନି, ମୋ ଝିଅ ଅଣ୍ଡର ଯେଉଁମାନେ ଚାକିରି କରୁଛନ୍ତି ସେମାନେ ଧରା ପଡ଼ନ୍ତି। ତାଙ୍କୁ ଜାମିନରେ ଆଣିବା ଦାୟିତ୍ୱ ମୋ ଝିଅର। ପୋଲିସ ରେଗୁଲାରଲି ବଟି ପାଉଛି। ଦୁଇଟା ଓକିଲ ଅଛନ୍ତି, ସେମାନେ ବି ଟଙ୍କା ନିଅନ୍ତି। ଏବଂ ଶାସନ ଗାଦିରେ ବି ଜଣେ ଅଛନ୍ତି, ଯିଏକି ଜଣେ ପଦସ୍ଥ ଲୋକ, କହିପାରିବିନି କେଉଁ ପୋଷ୍ଟରେ ଅଛନ୍ତି, କହିବି ନାହିଁ, ସେ ବି କିଛି ପଇସା ନିଅନ୍ତି। ତେଣୁ ଯେତେବେଳେ ଏମାନେ ଧରା ପଡ଼ନ୍ତି, ସେତେବେଳେ ଏମାନଙ୍କୁ ଖଲାସ କରିବା ଦାୟିତ୍ୱ ସେ ଓକିଲଙ୍କର ଆଉ ସେ ଶାସନ ଗାଦିରେ ଥିବା ଲୋକଙ୍କର। ଜାମିନରେ ଆସିବେ ଏବଂ କେସ୍ ବି ଦଫା ରଫା ହେଇଯିବ। ସେଇଥିପାଇଁ କି ପ୍ରାୟ ଦୁଇ ତିନିଟି ଖଣ୍ଡେ ସଚିବ, ଜଣେ ଦୁଇ ଜଣ ଡାଇରେକ୍ଟର, ଜଣେ ମନ୍ତ୍ରୀ, ଦୁଇ ତିନି ଜଣ MLA ମୋ ଝିଅ ହାତରେ ଅଛନ୍ତି। ସେମାନେ ସମସ୍ତେ ରେଗୁଲାର ବଟି ପାଆନ୍ତି। ଗତ ବର୍ଷ କେବଳ ସେ ରୋଜଗାର କରିଛି 16 ଲକ୍ଷ, 16 ଲକ୍ଷ ଟଙ୍କା। ସିଏ ଏକା ମାସକୁ 10,000 ଲେଖାଁ ପଠାଉଥିଲା, ଏବେ 20 କରିସାରିଲାଣି। ଆପଣ ଭାବୁଥିବେ ଯେ ଏସବୁ ଚାଲିଛି, ଧରା ପଡ଼ୁଛି ନା କେମିତି? ସେଟାକୁ ସେକ୍ସ ରାକେଟ୍ କୁହାଯାଉଛି। ଆପଣମାନେ ଦେଖୁଥିବେ, ସେକ୍ସ ରାକେଟ୍ରେ ଯେଉଁମାନେ ଧରା ପଡ଼ୁଛନ୍ତି, ବାରମ୍ବାର କେମିତି ଧରା ପଡ଼ୁଛନ୍ତି? ଯଦି ଦଣ୍ଡ ମିଳୁଥାନ୍ତା, ତାଙ୍କର କେସ୍ କିଛି ବିଚାର ହୁଏନି, ଥାନାରୁ ସେ କୋର୍ଟକୁ ଯାଏନି ସେ କେସ୍। କାହିଁକିନା ଥାନାବାଲାଙ୍କର ବି ଯୁବତୀ ଦରକାର, ସମସ୍ତଙ୍କର ଯୁବତୀ ପିଲା ଦରକାର। ତେଣୁ ଏବେ 100 ଖଣ୍ଡେ ଲୋକ, ଝିଅ ପିଲା, ବେଡ଼ରୁମ୍ ସିନ୍ ରିହର୍ସାଲ୍ କରିବାକୁ ତା ପାଖରେ ଲାଇନ୍ ଲଗେଇଛନ୍ତି। ସିଏ ସବୁଠୁ ବେଶୀ ପଇସା ରୋଜଗାରୀ, ସବୁଠୁ ବେଶୀ ପଇସା ପଠାଏ। ତା ତଳ ପୁଅଟି ଅଛି DPI ଅଫିସରେ। ସେ ଖାଲି DPI office ଆଗରେ ଗୋଟେ ନାଁକୁ ପାନ ଦୋକାନ କରିଛି। ତା କାମ ହେଲା ବର୍ଷ ସାରା ଯେତେ ବଦଳି ହେବ, ଯେଉଁମାନଙ୍କର ବି ହେଉ, ପର୍ଟିକୁଲାରଲି ଲେକ୍ଚରମାନଙ୍କର ବଦଳି ବେଳେ ସିଏ ସବୁ କରେଇବ। ବଦଳି ଯେଉଁମାନଙ୍କର ହେଇଛି ତାକୁ କ୍ୟାନସେଲ୍ କରେଇବା, ପାଖ ଜାଗାକୁ କରେଇବାରେ ସେ ପ୍ରବଳ ପଇସା ଇନକମ୍ କରେ। ଆଉ ତା'ର DPI office, DI office, ଅଧିକାଂଶ school master, high school teacher ଏବଂ ତାଙ୍କର ସବୁ ସବୁ ଅଛନ୍ତି BO, ଏସବୁ ଚିହ୍ନା ପରିଚୟ ତା'ର। ସିଏ ଟଙ୍କା କେମିତି ଆଦାୟ ହେବ, କେଉଁ ବାଟେ ଆଦାୟ ହେବ, ସେଟା ଜାଣିଛି। ବଦଳି କ୍ୟାନସେଲ୍ କରିବା ଦାୟିତ୍ୱ ତା'ର। ଯେଉଁଟା କ୍ୟାନସେଲ୍ ନ ହୋଇପାରିଲା ସେଇଟା କଥା ଅଲଗା, ଖୁବ୍ କ୍ୱଚିତ୍ କ୍ୟାନସେଲ୍ ହୋଇନପାରେ ଯେଉଁଠି ମନ୍ତ୍ରୀ ଫନ୍ତ୍ରୀମାନଙ୍କ କଥା ଥାଏ, ନହେଲେ ପ୍ରାୟ ଶତକଡ଼ା 90 କେସ୍ ସେ କ୍ୟାନସେଲ୍ କରିଦିଏ ଏବଂ ତାଦ୍ୱାରା ପ୍ରବଳ ପଇସା ପାଏ। ସିଏ ସବୁ କରେଇବ। ଯେଉଁ କଲେଜରୁ ଯେଉଁମାନେ ଲେକ୍ଚରମାନେ ଆସନ୍ତି, ସେ ତାଙ୍କର ବଦଳି ସ୍ଥଗିତ କରିବା ଏବଂ ଅନ୍ୟାନ୍ୟ କାମ ସବୁ ଯାହା ବାକି ଅଛି, ପ୍ରୋଭିଡେଣ୍ଟ ଫଣ୍ଡ ଲୋନ୍ କରିବା, ବହୁତ ଜିନିଷ ସେ ସବୁ ଜିନିଷ କରାଏ। ଦଲାଲିଗିରି ତ, ଆଉ ଭଲ ପଇସା ଇନକମ୍ କରେ। ପଞ୍ଚମ ସନ୍ତାନଟି ହେଉଛି ପୁଅ, ସେ ଜମିବାଡ଼ି କିଣାବିକା କରେ। ତହସିଲଦାରଙ୍କ ଅଫିସ୍, ସବରେଜିଷ୍ଟ୍ର ଅଫିସ୍, ସବୁଯାକ କିରାଣୀ, ଉପର ତହସିଲଦାର ପର୍ଯ୍ୟନ୍ତ ତାର ଚିହ୍ନା ପରିଚୟ। ମାସକୁ 8 ଥର ସେଠି ଫିଷ୍ଟ ହୁଏ। ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକରି ସେ ମାସକୁ 3 ଲକ୍ଷ ଟଙ୍କା ଖଣ୍ଡେ ବାହାର କରୁଛି, କେବଳ ଜଣାଶୁଣା ମାତ୍ରେ, ମାନେ ଲୋକ ଜାଣିବାରେ। କିନ୍ତୁ ତାର ପ୍ରକୃତ କଥା ସେ କହିଲା ଯେ ପୁଅ ମୋତେ କହିଛି, ସେ ମାନେ ପୁଅର ବାପ ଯିଏ ଆମର ମୋତେ କହୁଥାନ୍ତି ଯେ କ'ଣ ତାଙ୍କ ନାଁ, ମୋର ଯିଏ ସାଙ୍ଗ ବିଚକ୍ଷଣ ବାବୁ, ବିଚକ୍ଷଣ ବାବୁ କହିଲେ ଯେ ସିଏ ଯେଉଁ ପଇସା ପାଉଛି ସିଏ ମୋତେ କହେନି କିଛି, ମୁଁ ଜାଣିଛି ସେ ଅଧିକା ପାଉଛି, ମୋତେ 3-4 ଲକ୍ଷ କଥା କହେ ମାସକୁ, ସେ ମାସକୁ 10-20 ହଜାର ପଠାଏ। ଷଷ୍ଠ ନମ୍ବର ପିଲା ଯିଏ, ସେ ଜାମଶଳା ଚେକ୍ ଗେଟ୍ରେ ଅଛି। ସେ ସବୁ ରାତିରେ କେବଳ ବସ୍ତିକ ଅଟକେଇକିରି ପଇସା ଆଦାୟ କରିବ, କେତେ ଜିନିଷ ଅଛି କ'ଣ ଅଛି ଟ୍ରକ୍ ଗୁଡ଼ାକରେ, ଏବଂ ସେଥିରୁ ସେ ସବୁ କିରାଣୀ ପିଅନ ସମସ୍ତଙ୍କୁ ପଇସା ଦେଇକରି ସେ ମାସକୁ 4 ଲକ୍ଷ ପାଏ। ସବା ଶେଷ ପୁଅଟି ସେ ୟୁନିଭର୍ସିଟିରେ ଅଛି। ସେ ୟୁନିଭର୍ସିଟି +2 କାଉନସିଲ୍, ଉତ୍କଳ ୟୁନିଭର୍ସିଟି +2 କାଉନସିଲ୍ ଆଉ କଲେଜ, ଏସବୁ ଏହାରି ଭିତରେ ସେ ଦୌଡ଼ୁଥାଏ। ତା'ର କାମ ହେଲା ଯେ ଫେଲ୍ ପିଲାଙ୍କୁ ପାସ୍ କରାଇବା, କି ଯେଉଁମାନଙ୍କର ପାଖାପାଖି ପାସ୍ ନମ୍ବର ଅଛି କିନ୍ତୁ ଫେଲ୍ ହେଇଯାଉଛନ୍ତି, ସିଏ ତାଙ୍କ ରୋଲ୍ ନମ୍ବର ଆଣି ତାଙ୍କ ଖାତା କେଉଁଠି ପଡ଼ିଛି ସେଠିକି ଯିବ, ତାଙ୍କୁ ଧରାଧରି କରିବ, ତାଙ୍କୁ ଖାଇବା ପିଇବାକୁ ଦେବ, ସେଠି ପାସ୍ କରାଇବ, ଆସିବ। ତେଣୁ ସିଏ ପାସ୍ କରିବା ଦାୟିତ୍ୱ ତାର। ଥାର୍ଡ଼ କ୍ଲାସ୍କୁ ମାନେ ଫେଲ୍ ପିଲାକୁ ପାସ୍ କରାଇବା, ସେକେଣ୍ଡ କ୍ଲାସ୍ ପିଲାକୁ ଫାର୍ଷ୍ଟ କ୍ଲାସ୍ କରାଇବା, ଥାର୍ଡ଼ କ୍ଲାସ୍ ପିଲାକୁ ସେକେଣ୍ଡ କ୍ଲାସ୍ କରାଇବା, ଆଉ 60-62% ରଖୁଥିବା ଲୋକକୁ 75% କରିବା, 80-85% ବାଲାକୁ 90 ଉପରକୁ ନେବା, ଏ ସବୁ ଦାୟିତ୍ୱ ତାର।
କିଭଳି ଲୋକ, ଯେତେ ଲୋକ ଯିଏ ଟାବୁଲେସନ୍ କରୁଛନ୍ତି ସେ ସବୁ ତାର ସାଙ୍ଗ, ଯେଉଁମାନେ ଖାତା ଦେଖୁଛନ୍ତି ସେ ସବୁ ତାର ସାଙ୍ଗ। ସେ ଖାତା ଦେଖା ସେଣ୍ଟରରେ ପ୍ରାୟ ମାସେ 2 ମାସ ପଡ଼ିକି ରହେ। ଆଉ ଖାତା ପାଖକୁ ଅଧିକାଂଶ ଜାଗାରେ ଯାଏ ସେ, ଖାଲି ଗୋଟେ ଜାଗା ନୁହନ୍ତି, ଦୁଇ ତିନି ଜାଗା ଧରିଛି ସେ। କାଉନସିଲ୍ ଆଉ ୟୁନିଭର୍ସିଟି ଲୋକ ତା ହାତରେ ସବୁ। ଯେତେ ପିଲା ଫେଲ୍ ହେଉଛନ୍ତି, ତା ଦେହରୁ ଅଧିକାଂଶ ଲୋକ ତା ପାଖରେ ପହଞ୍ଚି ପାରୁନାହାନ୍ତି। ନହେଲେ ଆଉ ଫେଲ୍ କେହି ହୁଅନ୍ତି ନାହିଁ ମୋତେ ଲାଗୁଛି। ତେଣୁ ବିନା ପାଠରେ ଆଉ ବିନା ବ୍ୟବସାୟରେ, ଟଙ୍କା ବା ପୁଞ୍ଜି ନ ଖଟି କେବଳ ଦଲାଲଗିରି କରି ଏ ଯୁଗଟାକୁ ବିଚକ୍ଷଣ ବାବୁଙ୍କର ସାତଟି ପୁଅ ଆଉ ଝିଅ ଜିତିଛନ୍ତି। ଏବେ ସେ ଅନୁତାପ କରୁଛନ୍ତି। ମୁଁ କହିଲି, କ'ଣ ଅନୁତାପ କରୁଛ, କେଉଁଥିପାଇଁ? ତୁମର ତ ଭଲ ରୋଜଗାର ହେଉଛି। ନାଇଁ, ମୋର ଆଉ ତିନିଟି ପୁଅ ହୋଇଥିଲେ ମୁଁ ଖୁସି ହେଇଥାନ୍ତି। ନା, କ'ଣ କରିଥାନ୍ତି ତାଙ୍କୁ? ନା, ଗୋଟାକୁ ରେଲୱେ ଷ୍ଟେସନରେ ଟିକେଟ୍ ଦଲାଲି ପାଇଁ ରଖିଥାନ୍ତି, ଗୋଟିକୁ ରକ୍ତ ପରୀକ୍ଷା ଦଲାଲି ପାଇଁ ରଖିଥାନ୍ତି, ଆଉ ଗୋଟିଏ RTO ଅଫିସରେ ଦଲାଲି ପାଇଁ ଖୋଜିଥାନ୍ତି। ଏ ତିନୋଟି ଜାଗା ମୋର ଖାଲି ପଡ଼ିଛି। ସେ ତିନୋଟି ଜାଗା ହେଇଯାଇଥିଲେ ମୋର ମାସକୁ ଲକ୍ଷେ ହେଇଯାଇଥାନ୍ତା, ମୁଁ ଘରେ ବସି ମାସକୁ ଲକ୍ଷେ ପାଆନ୍ତି। ମୋତେ ଟିକେ ହସ ଲାଗିଲା, ଦୁଃଖ ବି ଲାଗିଲା। ତ ମୁଁ କହିଲି, ତୋତେ ଏବେ ତ ସମୟ ଅଛି, ଆପଣ ଚେଷ୍ଟା କରନ୍ତୁ, ଆଉ ଦୁଇ ତିନିଟି ପୁଅ ଆପଣଙ୍କର ହେଇପାରେ, ମୁଁ ଆସୁଛି କହି ମୁଁ ଦୁର୍ଭାଗା, ଯିଏକି ମାସକୁ ଏଯାବତ୍ 40,000 ଟଙ୍କା ଇନକମ୍ କରିପାରେ ନାହିଁ, ସେଇଠୁ ଫେରି ଆସିଲି। ଏବଂ ଫେରି ଆସି ମୁଁ କହିଲି ଯେ ଏ ବିଷୟଟି ଯଦି ମୁଁ ଲେଖିବି ତାହେଲେ ବିଚକ୍ଷଣ ବାବୁ, ତାଙ୍କ ତ ନାଁ ସେୟା ନୁହଁ, ମୁଁ ନାଁ ଅଲଗା କରି କହିଛି, କିନ୍ତୁ ସେ ନିଶ୍ଚୟ ଜାଣିପାରିଥିବେ ଯେ ତାଙ୍କ ବିଷୟରେ କୁହାହେଉଛି ଏବଂ ସେ ସେଥିପାଇଁ ଅନୁତାପ କରୁନାହାନ୍ତି। କାରଣ ପାଠ ନ ପଢ଼େଇକିରି ବିନା ପୁଞ୍ଜିରେ ଯଦି ଜଣେ ଲୋକ ମାସକୁ 60-70 ହଜାର ଟଙ୍କା ପାଉଛି, ଇଏ ପାଠପଢ଼ାର ମୂଲ୍ୟ କ'ଣ ଅଛି ଆଜିକାଲି? ଆପଣମାନେ ଟିକେ ଭାବନ୍ତୁ ଯେ ସମସ୍ତେ କ'ଣ ଦଲାଲିଗିରି କରିପାରିବେ କି? ନା, ତା ନୁହଁ। ସମସ୍ତେ ଇଞ୍ଜିନିୟର ହେଇପାରିବେନି କି ସମସ୍ତେ ଡାକ୍ତର ବି ହେଇପାରିବେନି। ତେଣୁ ବିନା ପାଠରେ ବି ଏତେ ଟଙ୍କା ରୋଜଗାର କରିହେବ, ଏଇଟା କେବଳ ଶିକ୍ଷିତମାନଙ୍କ ଚିନ୍ତାର ବାହାରେ, ଯୋଗ୍ୟମାନଙ୍କ ଚିନ୍ତାର ବାହାରେ। ଆଜି ପାଇଁ ଏତିକି, ନମସ୍କାର। ଅଧ୍ୟାୟଟି ଭଲ ଲାଗିଲେ ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।